ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋ ରୁମ୍ର ସେଟଅପ୍, ତା ସହିତ ରୁମ୍ କ୍ଲିନିଂ। ମାନେ ଏଇ ରୁମ୍ରେ ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ରହିଛି ବା ଇକ୍ୱିପମେଣ୍ଟ ରହିଛି, ମୋର ସବୁ ଗ୍ୟାଜେଟ୍ସ, ଯେମିତିକି କମ୍ପ୍ୟୁଟର ହେଇଗଲା, ଅର୍ଗାନ, ହାରମୋନିୟମ, ଗିଟାର, ତା ସହିତ ଏସବୁ କ୍ଲଥେସ୍ ଯେମିତି ଏପଟ ସେପଟ ହେଇକି ରହିଛି, ଏସବୁକୁ ସଜେଇବା। I Hope ମୋ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ବର୍ତ୍ତମାନ ଦେଖୁଛନ୍ତି ରୁମ୍ର କଣ୍ଡିସନ କିଛି ଏମିତି ଉପାୟରେ ଅଛି। ତ ଏଇ ରୁମ୍କୁ ଆମେ ସଜେଇବା ଆଉ କ୍ଲିନ୍ କରିକି ଛାଡ଼ିବା। ଇନଷ୍ଟ୍ରୁମେଣ୍ଟ ସବୁ ସେଟଅପ୍ ୱିଥ୍ କ୍ଲିନିଂ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫ୍ରେଣ୍ଡସ୍, ଏଇସବୁ ଲୁଗାପଟା ଯେଉଁ ଦେଖୁଛ, ୟାକୁ ଫାଷ୍ଟ ଆମେ ସଜେଇକି ରଖିବା, କାହିଁକି ନା ଏଇସବୁ ଡ୍ରେସ୍ ମୁଁ ବାହାରେ ଟ୍ରାଭେଲ୍ କଲାବେଳେ ପିନ୍ଧିଥାଏ। ସୋ ବହୁତ ଦିନ ହେବ ରୁମ୍ ସଫା ହେଇନଥିଲା, ସେଥିପାଇଁ ଏଇସବୁ ଡ୍ରେସ୍ ବି ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ତ ଏଇସବୁ ଡ୍ରେସ୍କୁ ଆମେ ଫାଷ୍ଟ ଅଫ୍ ଅଲ୍ ସଜେଇକି ରଖିବା। ଯେମିତି ଦେଖୁଛ, ଏଇ ଯେଉଁ ଆଲଣାଟା ଅଛି, ଏଇ ଆଲଣାରେ ସବୁ ଲୁଗାପଟା ଏପଟ ସେପଟ ହେଇକି ପଡ଼ିଛି। ତ ଉପର ସେକ୍ସନରେ ମୁଁ ଫାଷ୍ଟ ସାର୍ଟ ସବୁ, ମୋର ଯେତିକି ଫୁଲ୍ ସାର୍ଟ ଅଛି, ତାକୁ ରଖିବି। ଦେନ୍ ସଭା ତଳେ ବଟମ୍ ପ୍ଲେସ୍ରେ ଯେତିକି ସବୁ ଲଙ୍ଗ୍ ପ୍ୟାଣ୍ଟ ଅଛି, ଲମ୍ବା ପ୍ୟାଣ୍ଟ ଅଛି, ସେସବୁକୁ ରଖିବି। ଆଉ ସାଇଡ଼୍ ଯେତିକି ସବୁ ବାଡ଼ା ରହିଲା, ସାଇଡ଼୍ରେ ହାଫ୍ ସାର୍ଟ ଆଉ ହାଫ୍ ପ୍ୟାଣ୍ଟ, ତାକୁ ସବୁ ରଖିବି। ଆଉ ଉପର ସେକ୍ସନର ରାଇଟ୍ ସାଇଡ଼୍ରେ ଟ୍ରାକ୍ ପ୍ୟାଣ୍ଟ ଯେତିକି ସବୁ ଦେଖୁଛ, ସେସବୁ ଟ୍ରାକ୍ ପ୍ୟାଣ୍ଟକୁ ସଜେଇକି ରଖିବି। ତ ଫାଷ୍ଟ ଅଫ୍ ଅଲ୍ ଆମେ ସବୁ ଲୁଗାକୁ ବାହାରକୁ କାଢ଼ିବା। ବାହାରକୁ କାଢ଼ି ସାରିଲା ପରେ ଗୋଟେ ପରେ ଗୋଟେ ସଜେଇକି ଚଉତିକି ରଖିବା। ଏତେ ସବୁ ଲୁଗା ଅଛି, ତ ଏସବୁକୁ ସଜେଇକି ରଖିଲା ବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରୁଛି, ମାନେ 2x fast edit କରୁଛି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେମିତି ମୁଁ ଫାଷ୍ଟରୁ କହୁଥିଲି, ଏଇସବୁ ଲୁଗାପଟା ମୁଁ ଟ୍ରାଭେଲିଂରେ ୟୁଜ୍ରେ ନେଇଥାଏ। ମାନେ ବାହାରକୁ ଯେତେବେଳେ ମୁଁ ଟ୍ରାଭେଲିଂରେ ଯାଇଥାଏ ବା ଭ୍ଲଗ୍ ଭିଡ଼ିଓ ସୁଟିଂରେ ଯାଇଥାଏ, ଏଇସବୁ ଲୁଗାପଟାକୁ ମୁଁ ସାଥିରେ ନେଇକି ଯାଇଥାଏ। ତ ଏଇସବୁ ଲୁଗାପଟା ସଫାସୁତୁରା ରହିବା ନିହାତି ଆବଶ୍ୟକ। ସେଥିପାଇଁ ଏଇସବୁ ଲୁଗାପଟା ମୁଁ ସଫାସୁତୁରା କରିକି ସାଇଜ୍ ବାଇ ସାଇଜ୍ ସଜେଇକି ରଖୁଛି। ଯଦି ମୋର ଟ୍ରାଭେଲ୍ ଭ୍ଲଗ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ଭ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ଇମିଡ଼ିଏଟ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯେମିତି ଦେଖିପାରୁଥିବ, ସଭା ଉପରେ ମୁଁ ଲମ୍ବା ସାର୍ଟ ରଖିଲି, ତା ସାଇଡ଼୍ ବାଡ଼ାରେ ମୁଁ ହାଫ୍ ସାର୍ଟ ଆଉ ହାଫ୍ ବେନିୟନ୍ ରଖିଲି, ତା ତଳକୁ ହାଫ୍ ପ୍ୟାଣ୍ଟ ରଖିଲି। ମାନେ ପ୍ରପର୍ ପ୍ଲାନିଂରେ ଏଇ ଲୁଗା ଆଲଣାଟିକୁ ମୁଁ ସଜେଇବାକୁ ଚେଷ୍ଟା କଲି। ତା ସହିତ ବହୁତ ଭାଇମାନଙ୍କର କ୍ୱେଶ୍ଚନ୍ ଥିଲା ମୁଁ କେଉଁଥିରେ ଭିଡ଼ିଓ ଏଡ଼ିଟ୍ କରୁଛି। ତ ଆଜି ମୁଁ କହି ରଖିବାକୁ ଚାହେଁ, ଏଇ ଆପ୍ଲିକେସନରେ ମୁଁ ପିସିରେ ଭିଡ଼ିଓ ଏଡ଼ିଟ୍ କରୁଛି। ଏଇ ଆପ୍ଲିକେସନ୍ ନାଁଟି ଯଦି ଜାଣିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲିକେସନର ନାଁଟି ରିଭିଲ୍ କରାଇବି। ଏତେ ସବୁ ଡ୍ରେସ୍ ଆଉ ପ୍ୟାଣ୍ଟ ସାର୍ଟ ଅଛି ବୋଲି ମୋ ନିଜର ବି ବିଶ୍ୱାସ ପାଉନି। ଯେତେବେଳେ ମୁଁ ସଜେଇଲି ଆଉ ଏ ଡ୍ରେସ୍କୁ ସବୁ ବାହାରକୁ କାଢ଼ିଲି, ମୋର ବିଶ୍ୱାସ ପାଇଲା। ତ ଦୀର୍ଘ ଦେଢ଼ 2 ଘଣ୍ଟା ପରିଶ୍ରମ ପରେ, ସଫା ସୁତୁରା କରିସାରିବା ପରେ ଏଇ ଲୁଗା ଆଲଣାଟିକୁ ମୁଁ ଭଲସେ ସଜେଇ ପାଇଲି। ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବା ବ୍ଲଗ୍ ସୁଟିଂ କରିବାରେ ଅନେକ ଟାଇମ୍ ଯାଇଥାଏ ଆଉ ଏଡ଼ିଟିଂ କରିବାରେ ଗୋଟେ ଗୋଟେ ଦିନ ବି ଚାଲି ଯାଇଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଟିକେ ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ନା, ତ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଆଉ ଏଇ ଭିଡ଼ିଓ ସାଇଡ଼୍ରେ ଥିବା ଲାଇକ୍ ବଟନ୍ରେ ଗୋଟିଏ ଲାଇକ୍ ନିଶ୍ଚିତ କରିବେ, କାହିଁକିନା ଭ୍ୟୁ ଅଧିକ କଲେ ମୁଁ ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ଏହିପରି ଅନେକ ଭଲ ଭଲ ଭିଡ଼ିଓ ମଧ୍ୟ ଉପସ୍ଥାପନ କରିବି। ଦୀର୍ଘ ଦେଢ଼ 2 ଘଣ୍ଟା ପରିଶ୍ରମ କରିସାରିବା ପରେ ଏଇ ଲୁଗା ଆଲଣାଟିକୁ ମୁଁ ଭଲସେ ସଜେଇ ଦେଲି। ତାପରେ ଆମେ ଫ୍ଲୋର୍ଟିକୁ କ୍ଲିନିଂ କରିବା। ଫ୍ଲୋର୍ କ୍ଲିନିଂ ପରେ ତାପରେ ସିଷ୍ଟମ୍ ମାନେ କମ୍ପ୍ୟୁଟରଟା କ୍ଲିନିଂ କରିବା। ଏମିତି ବହୁତ ସାରା ଜିନିଷ ଅଛି। ଆସନ୍ତୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା।
ପଚାରୁଛି ଆଜି, ପଚାରୁଛି ଆଜି ମତେ।